ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ବିପଦରେ ଅଛି ରାମ ଚିକିଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ବିପଦରେ ଅଛି ରାମ ଆଉ ଚିକିଙ୍କ ଜୀବନ। ତାଙ୍କ ପଛରେ ରଞ୍ଜନ ଗୁଣ୍ଡା ଲଗାଇ ଦେଇଛି, ଯାହା ପାଇଁ କି ଚିକିକୁ ଆଣିବା ପାଇଁ ରଞ୍ଜନ ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କ ଆଜି ବାହାଘର ହେବା ପାଇଁ ଯାଉଛି। ଆଉ ଏସବୁ ସହି ନପାରି ରାମ ତାଙ୍କୁ ଉଠେଇ ନେଇକି ପଳେଇଯାଏ, ଯାହାଫଳରେ କି ରାମଙ୍କ ପଛରେ ଗୁଣ୍ଡା ଲଗେଇ ଦିଏ ରଞ୍ଜନ ଆଉ କୁହେ, ଯେମିତି ହେଲେ ବି ମୋ ସ୍ତ୍ରୀ ଚିକିକୁ ନେଇକି ଆସ, ନହେଲେ ସମସ୍ତଙ୍କୁ ମୁଁ ମାରିଦେବି। ସେ ରାମଠାରୁ ମୋ ଚିକିକୁ ଯେମିତି ହେଲେ ବଞ୍ଚେଇକି ଆଣ। ଏପଟେ ରାମ କହୁଛି, ମୁଁ ବଞ୍ଚିଥିଲା ଯାଏଁ ମୁଁ କାହାରିକୁ ବି ମୁଁ ଡରେ ନାହିଁ। ମୋ ଚିକି ପାଖରୁ ମୋତେ କେହି ବି ଦୂରେଇ ପାରିବେ ନାହିଁ। ରାମ ଖାଲି ଚିକିର ଆଉ ଚିକି କେବଳ ରାମଙ୍କର। ଏ ବାହାଘର ମୁଁ କେବେ ବି ହେବା ପାଇଁ ଦେବିନି। ଆଉ ଏମିତି କହିକି ଚିକିକୁ ସେଠୁ ଉଠେଇ ନେଇଯାଏ, ଯାହାଫଳରେ କି ଗୋଟେ ଚାଲି ଚାଲିକି ସେ ଗୋଟେ ଜଙ୍ଗଲରେ ପହଞ୍ଚେ। ଆଉ ଜଙ୍ଗଲରେ ପହଞ୍ଚିଲା ବେଳକୁ ତା ପାଦ ଆଉ ଥକିଯାଏ, ସେ ଆଉ ଚାଲିପାରେନି। ଏପଟେ ଗୁଣ୍ଡାମାନେ ତାଙ୍କ ପଛରେ ଲାଗି ପଡ଼ନ୍ତି ଆଉ ତାଙ୍କୁ ବହୁତ ବାଡ଼ାନ୍ତି, କିନ୍ତୁ ଚିକି ବେହୋସ ହେଇକି ପଡ଼ିଥାଏ, ତାକୁ କିଛି ବି ଜଣା ନଥାଏ। ଆଉ ଧୀରେ ଧୀରେ ତାର ପୂର୍ବ କଥା ମନେ ପଡ଼ିବା ଆରମ୍ଭ ହେଇଯାଏ, ଯାହା ଆଜି ରାମକୁ ବହୁତ ବାଡ଼େଇବେ ରଞ୍ଜନଙ୍କର ଗୁଣ୍ଡାମାନେ ଆଉ କହେ, ମୋର ଚିକିକୁ ନେବା ପାଇଁ ତୋର ସାହସ କେମିତି ହେଲା ବେ? ତୋତେ ମୁଁ ଜମାରୁ ଛାଡ଼ିବିନି, ତାକୁ ମାରିକି ମାରିଦିଅ। ଆଉ ରାମକୁ ବହୁତ ବାଡ଼ାନ୍ତି, ଯାହାଫଳରେ କି ଚିକି ଏସବୁ ଜମାରୁ ଦେଖିପାରେନି। ବହୁତ ମୁଁ ରିକ୍ୱେଷ୍ଟ କରେ, କିନ୍ତୁ ତଥାପି ସେ ଶୁଣେ ନାହିଁ। ରଞ୍ଜନ ପାଖରେ ବହୁତ ବିନତି କରେ, ତାଙ୍କୁ ଛାଡ଼ିଦିଅ, କିନ୍ତୁ ଶୁଣେନି। ଆଉ ଧୀରେ ଧୀରେ ଏବେ ଚିକିଙ୍କର ପୁରୁଣା ସ୍ମୃତି ଫେରିବା ପାଇଁ ଲାଗିଛି। ଆଉ ଆଜି ପୁରାପୁରି ଚିକି ଠିକ୍ ହେଇଯିବେ ଆଉ ତାର ପୁରୁଣା ସ୍ମୃତି ସବୁ ଫେରି ଆସିବ ଯେ ସେ ଚିହ୍ନି ପାରିବ ରାମ କିଏ, ମୁଁ କିଏ। ଆଉ ରଞ୍ଜନକୁ ଆଜି ମନା କରିଦେବ ବାହା ହେବା ପାଇଁ। ଆଜିର ଏପିସୋଡ଼ ପୁରା ଟୁଇଷ୍ଟ, ପୁରା ଟୁଇଷ୍ଟ ଲାଗିବ। ନିଶା ବି ବହୁତ ଖୁସି ଅଛି ଯେ ଚିକି ଆଉ ରଞ୍ଜନର ବାହାଘର ହେଉଛି ଆଉ ତାର କିଛି ପୁରୁଣା କଥା ମନେ ନାହିଁ। କିନ୍ତୁ ଆଜି ଧୀରେ ଧୀରେ ଚିକିର ସବୁ କଥା ମନେ ପଡ଼ିଯିବ, ଯାହାଫଳରେ କି ଦୁଇ ଜଣଙ୍କୁ ବଡ଼ ଝଟକା ଲାଗିବ। ରଞ୍ଜନ ଆଉ ନିଶାକୁ ବହୁତ ଝଟକା ଲାଗିବ, କାରଣ ନିଶାର ତ ପର୍ଦ୍ଦାଫାଶ ହେବା ପାଇଁ ଯାଉଛି ଆଉ ରଞ୍ଜନ କେବେ ବି ଚିକିକୁ ପାଇ।